ଶିକ୍ଷକ ଓ ଛାତ୍ରଛାତ୍ରୀ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଶିକ୍ଷକ ଛାତ୍ରଙ୍କ ବିନା ଏବଂ ଛାତ୍ର ଶିକ୍ଷକମାନଙ୍କ ବିନା ବଞ୍ଚିବା ବହୁତ କଷ୍ଟ। ଛାତ୍ରଛାତ୍ରୀମାନଙ୍କ ମନରେ ଉଦ୍ଦୀପନା। ଛାତ୍ରଛାତ୍ରୀଙ୍କ ପ୍ରବେଶ ଉତ୍ସବ ପାଳନ। ଆଜି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ବାଘଡ଼ା କ୍ଲଷ୍ଟରର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲର ସଭାପତି, ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗିତାରେ ତିଳକ ଚନ୍ଦନ ଲଗାଇ, ଫୁଲତୋଡ଼ା ପ୍ରଦାନ କରି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରି ପ୍ରବେଶ ଉତ୍ସବ ପାଳନ କରିଥିଲେ। କରୋନା ମହାମାରୀ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା 2 ବର୍ଷ ହେଲା ବନ୍ଦ ଥିଲା। ଆଜି 28 ତାରିଖ ସୋମବାର ପୁଣି ଥରେ ସ୍କୁଲ ଖୋଲିଥିବାରୁ ପିଲାମାନଙ୍କ ମଧ୍ୟରେ ଖୁସିର ମହୋଲ ପରିଲକ୍ଷିତ ହେଉଛି। ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ମନରେ ଉତ୍ସାହର ଉଦ୍ଦୀପନା ଦେଖାଯାଉଛି। ଛାତ୍ରଛାତ୍ରୀମାନେ ଅନେକ ଖୁସି। ଆସନ୍ତୁ ଦେଖିବା ସିଧାସଳଖ ଭାବେ ଆମ ରିପୋର୍ଟ।
ସାର୍, ତୁମ ନା? ଏ ସ୍କୁଲ ତୁମର କେ ସ୍କୁଲ?
ସିଙ୍ଗଡ଼ା ନବଜୀବନ ସରକାରୀ ସ୍କୁଲ।
ଯେଉଁ 2 ବର୍ଷ ସ୍କୁଲ ଛୁଟି ଥିଲା, ତୁମକୁ କେମିତି ଲାଗୁଥିଲା ଘରେ?
ବହୁତ ବୋର ଲାଗୁଥିଲା।
ବହୁତ ଭଲ। ଆଜି କେମିତି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି।
ହଁ, ସାର୍ ମାନେ କ'ଣ ଫୁଲ ଚନ୍ଦନ ଦେଇ ସବୁ ସ୍ୱାଗତ କଲେ ନା କରିନାହାନ୍ତି?
କରିଛନ୍ତି।
ଆଚ୍ଛା, ଆଜି ଭଲ ଲାଗୁଛି ସାଙ୍ଗମାନଙ୍କ ଗହଳିରେ?
ହଁ।
ହଁ, ଆଜି ସାର୍ ମାନେ କ'ଣ କ'ଣ କଲେ?
ସାର୍ ମାନେ ଆମକୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କଲେ। ଚକୋଲେଟ, ଫୁଲ ତୋଡ଼ା ଦେଇ ସ୍ୱାଗତ କଲେ।
ଆଚ୍ଛା, ବହୁତ ଖୁସି ଲାଗୁଛି ନା?
ହଁ।
ହଉ, ଠିକ୍ ଅଛି। ହଉ। ହଁ ଦିଦି, ଆଜି 2 ବର୍ଷ ପରେ ଆମର ସ୍କୁଲ ଖୋଲିଲା, ତ ଏ ବିଷୟରେ ଆପଣ କିଛି କୁହନ୍ତୁ।
ବହୁତ ଖୁସି ଲାଗୁଛି ଏବଂ ବହୁତ ଆନନ୍ଦ ଲାଗୁଛି ପିଲାମାନେ ସ୍କୁଲକୁ ଆସୁଥିବାରୁ। ଦୀର୍ଘ 2 ବର୍ଷ ଧରିକି ବନ୍ଦ ଥିଲା, ତେଣୁ ଆଜି ଖୁସି ଲାଗୁଛି, ବହୁତ ପୁରିଲା ପୁରିଲା ପରିବେଶ ଲାଗୁଛି ସ୍କୁଲ ଆସିବାରୁ।
ଆଜ୍ଞା, ଆଜି ସ୍କୁଲରେ ତ ସଜା ହେଇଛି, କ'ଣ ପାଇଁ?
ପ୍ରଥମ କରି ସ୍କୁଲ ଆସିଛି ବୋଲି।
ଭଲ କି କୁହ।
ପ୍ରଥମ କରି ସ୍କୁଲ ଆସିଛି ବୋଲି।
ଆଜି ସ୍କୁଲର ଶୁଭାରମ୍ଭ ହେଲା, ସେଇଥିପାଇଁ।
2 ବର୍ଷ ପରେ ପ୍ରଥମ ଆସିছে ବୋଲି ଆଜି ସ୍କୁଲ ଏମିତି ଭଲ ଭାବରେ ସଜା ହେଇଛି, ନାଇଁ? ହେଁ?
ଆଜ୍ଞା।
ହଉ, କେମିତି ଲାଗୁଛି? ଭଲ ଲାଗୁଛି?
ହଁ।
ହଁ, ହଉ, ଠିକ୍ ଅଛି। ସାର୍, ଯେଉଁ 2 ବର୍ଷ ପରେ ସ୍କୁଲ ଆଜି ପ୍ରଥମ କରି ଖୋଲିଲା, ସାର୍, କେମିତି କ'ଣ ଲାଗୁଛି?
ମୁଁ ବହୁତ ଆନନ୍ଦିତ।
ପିଲାମାନେ ସାର୍ କେମିତି ଅନୁଭବ କରୁଛନ୍ତି?
ପିଲାମାନେ ବହୁତ ଖୁସିରେ ଆସିଛନ୍ତି। ତାଙ୍କୁ ଆମେ ଆଉ ଆମର ଫୁଲ ତୋଡ଼ା ଏବଂ ଚନ୍ଦନ, ସିନ୍ଦୁର ଏବଂ ପୁଷ୍ପ କିଛି ତାଙ୍କ ଉପରେ ପ୍ରତିକ୍ଷେପ କରି ଆମେ ତାଙ୍କୁ ଆଦର ସହକାରେ ଗ୍ରହଣ କରୁ।
ସାର୍, 2 ବର୍ଷ କେମିତି ଲାଗୁଥିଲା ଆପଣଙ୍କୁ ଯେଉଁ ସ୍କୁଲ
ବହୁତ ଦୁଃଖ ସାର୍, ଆମେ ବହୁତ ଦୁଃଖରେ ଥିଲୁ।
ସାର୍, ଏ 2 ବର୍ଷ ଯେଉଁ ସ୍କୁଲ ବନ୍ଦ ଥିଲା, ସାର୍, କେମିତି ଲାଗୁଥିଲା?
ତ ଆମକୁ ବହୁତ ଦୁଃଖ ଲାଗୁଥିଲା ଏବଂ ସ୍କୁଲରେ ସବୁବେଳେ ଫାଙ୍କା ଫାଙ୍କା, ମଧ୍ୟ 1ରୁ 10 ପର୍ଯ୍ୟନ୍ତ ଅଛି, ଯେଉଁ 6, 7 ପର୍ଯ୍ୟନ୍ତ ଆସୁନଥିଲେ, 8 ପର୍ଯ୍ୟନ୍ତ। ତେଣୁ ଖାଲି ମାନ୍ଦା ମାନ୍ଦା ଲାଗୁଥିଲା ଏବଂ ଆମକୁ ମନ ଭଲ ଲାଗୁନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପିଲାମାନେ ଆସିଲେଣି, ଆମକୁ ବହୁତ ଖୁସି, ସବୁ ସାର୍ମାନେ ମଧ୍ୟ ଖୁସି ଏବଂ ସେମାନଙ୍କୁ ଆମେ ଖୁବ୍ ଭଲ ଭାବରେ ସ୍ୱାଗତ କରୁଛୁ, ଯାହାଦ୍ୱାରା ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ସରକାରଙ୍କ ନିୟମ ମାନି ଆମେ ସେତେବେଳେ ବନ୍ଦ ରଖିଥିଲୁ, କିନ୍ତୁ ତଥାପି ସରକାରଙ୍କ ନିୟମ ଅନୁସାରେ ଯେଉଁ ଘରକୁ ଯାଇକି ପିଲାକୁ ପଢ଼ାଅ କି କେଉଁଠି ଗଛ ମୂଳେ ପଢ଼ାଅ, ଆମେ ସେମିତି ଚେଷ୍ଟା କରୁଥିଲୁ। ବର୍ତ୍ତମାନ ପିଲା ଖୁସି ଅଛନ୍ତି, ଆମେ ବି ସମସ୍ତେ ଖୁସି। ଆଉ ବର୍ତ୍ତମାନ ଏଇ କିଛି ଦିନ ଆମେ ତାଙ୍କ ପ୍ରତି ଲାଗିବା, ନିଶ୍ଚିତ ଭାବରେ ଯେମିତି ଭଲ ରେଜଲ୍ଟ ହେବ ଆମେ କରିବା, ଏଇଟା ଆମର ମତାମତ।
ସାର୍, ଧନ୍ୟବାଦ।
ମୟୂରଭଞ୍ଜ ଶୁଳିଆପଦାରୁ କିଶୋର କୁମାର ମହାନ୍ତଙ୍କ ରିପୋର୍ଟ, ଅଭିୟାନ ସମାଚାର।